ରାତି 10ଟାର 10ଟି ବଡ଼ ଖବର। ଅଗ୍ନିପଥ ଯୋଜନାକୁ ବିରୋଧ ଆଉ ବିବାଦ ଭିତରେ ଅଗ୍ନିବୀର ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ସେନା। ବିଜ୍ଞପ୍ତି ଅନୁଯାୟୀ ଜୁଲାଇରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଯିବ, ଯେଉଁଥିରେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ପିଲା ଆବେଦନ କରିପାରିବେ। ସେପଟେ ବେଙ୍ଗାଲୁରୁର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଅଗ୍ନିପଥ ଯୋଜନାକୁ ନେଇ ମୁହଁ ଖୋଲିଛନ୍ତି ମୋଦି। ଅଗ୍ନିପଥ ଯୋଜନା ନାଁ ନ ନେଇ ମୋଦି କହିଛନ୍ତି, ଅନେକ ଯୋଜନା ପ୍ରଥମରୁ ଠିକ୍ ଲାଗି ନପାରେ, କିନ୍ତୁ ଭବିଷ୍ୟତରେ ଏହା ଦେଶ ନିର୍ମାଣରେ ସାହାଯ୍ୟ କରେ। ଅଗ୍ନିପଥ ଯୋଜନାକୁ ବିରୋଧ ଭିତରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ତିନି ସେନାର ମୁଖ୍ୟଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ସେନାରେ ନିଯୁକ୍ତି ପାଇଁ କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ଭାରତ ବନ୍ଦ ପାଳନ କରିଛନ୍ତି। ଭାରତ ବନ୍ଦ ନାଁରେ ବିଭିନ୍ନ ରାଜ୍ୟରେ ପୋଡ଼ା ଜଳା, ଭଙ୍ଗାରୁଜା କରିଛନ୍ତି ପ୍ରଦର୍ଶନକାରୀ। କେଉଁଠି ରାସ୍ତାରେ ଟାୟାର ଜାଳି ଚକା ଜାମ୍ କରିଛନ୍ତି ତ କେଉଁଠି ରେଲ ରୋକ କରି ବିରୋଧ ପ୍ରଦର୍ଶନ କରିଛନ୍ତି। 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଦେଶରେ ପାଖାପାଖି 500 ଟ୍ରେନ୍ ବାତିଲ ହେବା ସହ କିଛି ଟ୍ରେନ୍ର ରୁଟ୍ ବଦଳାଇ ଦିଆଯାଇଛି। ସେପଟେ ବନ୍ଦ ପାଳନ ଯୋଗୁଁ ନୋଇଡା ଦିଲ୍ଲୀ ବର୍ଡରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ମିଳିଛି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଥିବା ହଜାର ହଜାର ଯାନବାହନ ଏବଂ ଏ କ୍ଷେତ୍ରରେ ସାଧାରଣ ଲୋକଙ୍କର ସମସ୍ୟା ଆଜି ଦେଖିବା ପାଇଁ ମିଳିଥିଲା ଦିଲ୍ଲୀ ସହରରେ। ସେପଟେ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ଭେଟି ଅଗ୍ନିପଥକୁ ବିରୋଧ କରି ଏକ ସ୍ମାରକପତ୍ର ଦେଇଛନ୍ତି। ରୋମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ସମୟର ଫଟୋ ସାମ୍ନାକୁ ଆସିଛି। ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭେଟିବେ ନବୀନ। କୁହାଯାଉଛି, ପୋପ୍ଙ୍କୁ ଭେଟିବା ପରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବିଶ୍ୱ ଦରବାରରେ ଆହୁରି ବଢ଼ିବ। 26 ତାରିଖ ଯାଏ ରୋମରେ ରହିବେ ନବୀନ। ରୋମରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସାଙ୍ଗକୁ କିଭଳି ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ଉପରେ ନିର୍ଭରଶୀଳତାକୁ ଓଡ଼ିଶା କମାଇ ଦେଇପାରିଛି, ସେ ସମ୍ପର୍କରେ ସୂଚନା ରଖିବେ। ଏଥିସହ ୟୁରୋପୀୟ ଦେଶରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଫେରିବା ବାଟରେ ମଧ୍ୟପ୍ରାଚ୍ୟ ଆଉ ଦୁବାଇରେ ପୁଞ୍ଜି ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଝଟକା ଦେଲେ ହାଇକୋର୍ଟ। ଆରଟିଆଇ ପରିସରକୁ ଆସିଲା ଭିଜିଲାନ୍ସ। ଏଣିକି ଦୁର୍ନୀତି ଆଉ ମାନବିକ ଅଧିକାର ଉଲ୍ଲଂଘନ ସମ୍ପର୍କିତ ତଥ୍ୟ ଦେବାକୁ ମନା କରିପାରିବ ନାହିଁ ବିଭାଗ। 5 ବର୍ଷ ତଳେ ସୂଚନା ଅଧିକାର ଆଇନରୁ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦେବା ପାଇଁ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ଜାରି କରିଥିଲେ, ଏହାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ସମ୍ବେଦନଶୀଳ ଆଉ ଗୋପନୀୟ ତଥ୍ୟ ଛଡ଼ା ଅନ୍ୟ ସୂଚନା ଦେବ ଭିଜିଲାନ୍ସ। 4 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଛି। ନୟାପଲ୍ଲୀ ଗଡ଼ସାହି ଭଡ଼ାଘରୁ ରଶ୍ମିରେଖାଙ୍କର ମୃତଦେହ ପୋଲିସ ଆଜି ଉଦ୍ଧାର କରିଛି। ମୃତକଙ୍କ ପରିବାର ଲୋକେ ଝିଅର ମୃତ୍ୟୁ ପାଇଁ ସନ୍ତୋଷ ପାତ୍ର ନାମକ ଯୁବକଙ୍କୁ ଦାୟୀ କରିଛନ୍ତି। ଆଉ ଏହି ସନ୍ତୋଷ ଅଭିନେତ୍ରୀଙ୍କ ସହ ରହୁଥିବା ପୁରୁଷ ବନ୍ଧୁ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ମୃତ୍ୟୁ ପୂର୍ବରୁ ଅଭିନେତ୍ରୀ ଜଣକ ତାଙ୍କର ଜଣେ ବାନ୍ଧବୀଙ୍କୁ 5000 ଟଙ୍କା ମାଗିଥିଲେ। ତେବେ କେଉଁ କାରଣ ପାଇଁ ସେ ଟଙ୍କା ମାଗୁଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଆଉ ଆତ୍ମହତ୍ୟା ପୂର୍ବରୁ ସୁଇସାଇଡ୍ ନୋଟ୍ ଲେଖି କାହାକୁ ଦାୟୀ ନ କରିବା ପାଇଁ ସେ ନିବେଦନ କରିଛନ୍ତି, ଯାହା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସାରା ରାଜ୍ୟକୁ ଛୁଇଁଛି ମୌସୁମୀ। ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେଉଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଜିଠୁ 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ବଲାଙ୍ଗୀରରେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣୁଛନ୍ତି ବୋଲି ସରକାର ଯେତେବେଳେ କହୁଛନ୍ତି, ସେତିକି ବେଳେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ସ୍ମାର୍ଟ ସ୍କୁଲକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ସ୍କୁଲ ସବୁ ସ୍ମାର୍ଟ ହେଉଛନ୍ତି, ସେତିକି ବେଳର ଏକ ଦୃଶ୍ୟ ଜୟପୁରରୁ ମିଳିଛି।
ଜୟପୁର ସହରରୁ ଏକ ବିଦ୍ୟାଳୟର ବିକଳ ଚିତ୍ର ଦେଖିବା ପାଇଁ ମିଳୁଛି। ଜୟପୁର ପାରାବେଡ଼ା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ଦୁଇଟି ଦୁଇଟି କ୍ଲାସ୍। ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ପ୍ରଥମ ଶ୍ରେଣୀ ପିଲା ଗୋଟିଏ ପଟରେ ଥିବା କଳାପଟାକୁ ଅନାଇ ପାଠ ପଢ଼ୁଛନ୍ତି, ସେହି ଶ୍ରେଣୀଗୃହର ଅନ୍ୟ ଦିଗରେ ଥିବା କଳାପଟାକୁ ଅନାଇ ପାଠ ପଢ଼ୁଛନ୍ତି ଦ୍ୱିତୀୟ ଶ୍ରେଣୀ ପିଲା। ଜୟପୁର ପରି ସହରରେ ଥିବା ସ୍କୁଲର ଏହି ଅବସ୍ଥା ଦେଖିଲେ ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି, ତାହା ସହଜରେ ଅନୁମାନ କରିହେଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ପୁଣି ଜେରା କରାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ଚତୁର୍ଥ ଥର ପାଇଁ ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ। 4 ଦିନ ଭିତରେ ରାହୁଲ ଗାନ୍ଧୀଙ୍କୁ 40 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିସାରିଛି ଇଡି। ଏଥିସହ ଆସନ୍ତାକାଲି ହାଜର ହେବା ପାଇଁ ରାହୁଲଙ୍କୁ ସମନ କରାଯାଇଛି। ଆଜି ରାହୁଲଙ୍କୁ ଇଡି ଅଫିସରେ ପଚରାଉଚରା କରାଯାଉଥିଲା ବେଳେ ଯନ୍ତର ମନ୍ତରରେ ଏହାକୁ ବିରୋଧ କରି କଂଗ୍ରେସ ସତ୍ୟାଗ୍ରହ କରିଛି। ଦଳ କହିଛି, କେନ୍ଦ୍ର ସରକାର ସରକାରୀ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରି କଂଗ୍ରେସର ଛବିକୁ ଖରାପ କରୁଛନ୍ତି। ବନ୍ୟାରେ ଉବୁଟୁବୁ ଆସାମ ଆଉ ମେଘାଳୟ। ଲଗାତାର 6 ଦିନର ଲଗାଣ ବର୍ଷା ଯୋଗୁଁ ଆସାମ ଆଉ ମେଘାଳୟରେ ବଡ଼ ଧରଣର ବନ୍ୟା ଆଉ ଭୂସ୍ଖଳନ ସମସ୍ୟା ସୃଷ୍ଟି ହୋଇଛି। ବନ୍ୟା ଆଉ ଭୂସ୍ଖଳନ ଯୋଗୁଁ ଉତ୍ତର ପୂର୍ବାଞ୍ଚଳରେ ଶିଶୁ, ମହିଳାଙ୍କ ସମେତ 80 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। 32ଟି ଜିଲ୍ଲାର 42 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଶହ ଶହ ଗାଁ ପାଣି ଘେରରେ ରହିଛି। ଜଳବନ୍ଦୀ ହୋଇଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଯେଉଁ ଦୁର୍ଗମ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହାନ୍ତି, ସେଠି ଭାରତୀୟ ସେନା ପହଞ୍ଚି ଲୋକଙ୍କର ଜୀବନ ରକ୍ଷା କରୁଛନ୍ତି। ଭୁବନେଶ୍ୱରର ଡେଲ୍ଟା ଛକରେ ଖଣ୍ଡା ବୁଲୁଛି, ହୁତ୍ ହୁତ୍ ହୋଇ ସ୍କର୍ପିଓ ଜଳିବାର ଭିଡ଼ିଓ ମିଳିଛି। ରାଜଧାନୀରେ ପତିଆରା ଜାହିର କରିବା ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖିବା ପାଇଁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଡେଲ୍ଟା ଛକରେ ଜଣେ ବେପାରୀଙ୍କ ସହ ସ୍କର୍ପିଓ ଚାଳକଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ସେହି ଦୃଶ୍ୟ ରହିଛି। ଦର୍ଶକ ବନ୍ଧୁ, ରାଜଧାନୀରେ ଗୋଷ୍ଠୀ ସଂଘର୍ଷର ରୂପ।